ତେବେ ଗତକାଲି ଆଲୋଚନା ପରେ ବା ବୈଠକ ପରେ ବଢ଼ିଲା ଅଙ୍ଗନୱାଡି କର୍ମୀଙ୍କ ଦରମା ଏବଂ ସହାୟିକା ଭଉଣୀମାନଙ୍କର ଦରମା। ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଏବଂ ସମସ୍ତ ଭଉଣୀମାନଙ୍କ ପାଇଁ ଆସିଅଛି ଏକ ବଡ଼ ଖୁସି ଖବର। ତେବେ ଏହି ଖୁସି ଖବର ପରେ ବର୍ତ୍ତମାନ ଏକ ଚିଠି ଦେଇଛନ୍ତି ରାଜ୍ୟ ସରକାର ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଦିଦିମାନଙ୍କୁ ଆପଣମାନଙ୍କ ଦରମା ବୃଦ୍ଧିକୁ ନେଇ। ତେବେ ଏହି ଚିଠିରେ କ'ଣ ଲେଖାଯିବ, କ'ଣ ଉଲ୍ଲେଖ କରାଯାଇଛି ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚିଠିରେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶାର ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନେ ବା ଦିଦିମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଅଙ୍ଗନବାଡ଼ିର ଟିକିନିକି ଖବର ବା ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତେବେ କ'ଣ ଲେଖାଯାଇଛି ଏହି ଚିଠିରେ ଆସନ୍ତୁ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ସ ଜାଣିପାରିବେନି। ତେବେ ଏକ ଲିଖିତ ଚିଠି ଦେଇଛନ୍ତି ଏବଂ ଦୁଇଟି ଚିଠି ଅଛି, ଯେଉଁ ଚିଠିରେ ଆପଣମାନଙ୍କର ଯେକୌଣସି ଦରମା ହେଉ ବା ଆପଣମାନଙ୍କର ଖାଦ୍ୟକୁ ନେଇ ଦରମା ବୃଦ୍ଧି ହେଇଛି ବା ଖାଦ୍ୟର ରେଟ୍ ମଧ୍ୟ ବଢ଼ିଛି ଏବଂ ସବୁ ଜିନିଷ ବଢ଼ିଛି, ଆପଣମାନେ ପୁରା ଡିଟେଲ୍ସ ଜାଣିବେ ଏ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବା ଅନୁରୋଧ ରହିଲା। ତେବେ ଆପଣମାନେ ଗତ ବର୍ଷ 45 ଦିନ ଆନ୍ଦୋଳନ ପରେ ସରକାର ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଏବଂ 2ରୁ 4 ମାସ ଭିତରେ ଆପଣମାନଙ୍କର ଦରମା ନିଶ୍ଚିତ ଭାବରେ ବୃଦ୍ଧି କରିବା ବା ବଢ଼ାଇବା ପାଇଁ। ଫଳରେ ଅଲ୍ ଓଡ଼ିଶାର ଅଙ୍ଗନୱାଡି କର୍ମୀ, ଲେଡ଼ିଜ୍ ୱାର୍କର ଏହି ପ୍ରତିଶ୍ରୁତି ପାଇପାରେ ରାଜରାସ୍ତା ବା ଆନ୍ଦୋଳନରୁ ବା ଭୁବନେଶ୍ୱର ଲୋୟର ପିଏମ୍ଜିରୁ ଆନ୍ଦୋଳନରୁ ଓହ୍ଲାଇ ଯାଇଥିଲେ, ଯାହାକି ଆପଣମାନେ ଜାଣିଥିବେ। ତେବେ ଏହାକୁ ଆଖିରେ ରଖି ବର୍ତ୍ତମାନ 7-8 ମାସ ହୋଇଗଲାଣି, ଆପଣମାନଙ୍କର ଦରମା ବଢ଼ୁନାହିଁ। ଫଳରେ all Odisha ଅଙ୍ଗନୱାଡି ladies worker association ତରଫରୁ ଏକ ବୈଠକ ହୋଇଥିଲା ଏବଂ ବୈଠକରେ ଆନ୍ଦୋଳନ କରିବା ପାଇଁ ମଧ୍ୟ ଡେଟ୍ ଫାଇନାଲ୍ ଡେଟ୍ଟି ହେଉଛି ଅଗଷ୍ଟ ଏଇ ମାସ 28 ତାରିଖରେ ଆପଣମାନଙ୍କ ଆନ୍ଦୋଳନକୁ ଓହ୍ଲାଇଥାନ୍ତା ଭୁବନେଶ୍ୱରଠାରେ, ଯାହାକି ଏହାକୁ ନେଇ ବର୍ତ୍ତମାନ ଆପଣମାନଙ୍କର ସମ୍ପାଦିକା କୁଞ୍ଜଲତା ମ୍ୟାଡ଼ାମ୍ ଏବଂ ଆପଣମାନଙ୍କର ଯିଏ ପ୍ରେସିଡେଣ୍ଟ ଅଛି ତାଙ୍କୁ ଡକାଇଥିଲେ ରାଜ୍ୟ ସରକାର ଏବଂ ଶିଶୁ ବିକାଶ ବିଭାଗର ମନ୍ତ୍ରୀମାନେ ଏବଂ ସେଠାରେ ଆଲୋଚନା କଲା ପରେ ଆପଣମାନଙ୍କର ଦରମା ବୃଦ୍ଧି କରାଯାଇଛି ଏବଂ କେଉଁ କେଉଁ ବିଷୟରେ ଆପଣମାନଙ୍କର ଦରମା ବଢ଼ିଛି, ଦରମା ବଢ଼ିବା ସହିତ ଇନ୍ସୁରାନ୍ସ, ଆପଣମାନଙ୍କର ମମତା ପଇସା, ଏମିତି ଅନେକ ଯାହା ବୃଦ୍ଧି କରାଯାଇଛି। ଆପଣମାନେ ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଦିଆହେଇଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏଇ ଚିଠିରେ କ'ଣ ଲେଖା ହେଇଛି ଆସନ୍ତୁ ଦେଖିବା ବା କ'ଣ ଲେଖିଛନ୍ତି ରାଜ୍ୟ ସରକାର, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ତେଣୁ ଚିଠିରେ କ'ଣ ଲେଖା ହେଇଛି ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ଦରମା ବୃଦ୍ଧି ହେବା ପୂର୍ବରୁ ଆପଣମାନେ ଏକ ଚିଠି ମଧ୍ୟ ଦେଇଥିଲେ, ଜାଣିଥିବେ। ଏ ଚିଠିରେ ଲେଖା ହେଇଥିଲା, ଆପଣଙ୍କୁ ଜଣାଇ ଦିଆଯାଉଛି ବା ରାଜ୍ୟ ସରକାରକୁ ଜଣାଇ ଦେଉଛି ଏବଂ ଗତ ବର୍ଷ ଲିଖିତ ପ୍ରତିଶ୍ରୁତି ଅନୁସାରେ ଓଡ଼ିଶା ସରକାର ବା ରାଜ୍ୟ ସରକାର ଆମର ଦାବି ପୂରଣ କଲେ ନାହିଁ। ଫଳରେ ବର୍ତ୍ତମାନ ଆମ୍ଭେ ବା ସମସ୍ତ ଓଡ଼ିଶାର ଅଙ୍ଗନୱାଡି କର୍ମୀ ଭଉଣୀମାନେ ଏବଂ ଦିଦିମାନେ ନିଷ୍ପତ୍ତି ନେଲୁ ଯେ ଏହି ମାସ 28/8/2023ରୁ ଆପଣମାନଙ୍କର ରାଲି ବା ଆନ୍ଦୋଳନ ଆରମ୍ଭ ହେବ ଏବଂ ଆନ୍ଦୋଳନରେ 50,000ରୁ ଅଧିକ କର୍ମଚାରୀ ଏବଂ ଅଙ୍ଗନୱାଡି ଦିଦିମାନେ ବା ସହାୟିକା ଭଉଣୀମାନେ ରାଜରାସ୍ତାରେ ଓହ୍ଲାଇବେ ଏବଂ 1,10,000ରୁ ଅଧିକ କର୍ମୀମାନେ ନିଜର ଅଙ୍ଗନବାଡ଼ି ବନ୍ଦ ରଖିବେ ଏବଂ ଅହୋରାତ୍ର ଆନ୍ଦୋଳନ କରିବେ ବୋଲି ମଧ୍ୟ ଏକ ଲିଖିତ ଚିଠି ଦେଇଥିଲେ ରାଜ୍ୟ ସରକାରଙ୍କୁ ଏବଂ ରାଜରାସ୍ତାକୁ ଓହ୍ଲାଇବା ସହିତ ଅହୋରାତ୍ର ଆନ୍ଦୋଳନ ହେବ। ତେବେ କୌଣସି ଅସୁବିଧା ହେଲେ ସେଥିପାଇଁ ରାଜ୍ୟ ସରକାର ବା ଓଡ଼ିଶା ସରକାର ଦାୟୀ ରହିବେ ବୋଲି ମଧ୍ୟ ଏ ଚିଠିରେ ଉଲ୍ଲେଖ କରାଯାଇଥିଲା ଏବଂ ଏହି ସଂଘ ତରଫରୁ ଏହି ଚିଠିଟିକୁ ରାଜ୍ୟ ସରକାରକୁ ଦିଆହେଇଥିଲା। ତେବେ ଏହି ଚିଠି ଯାଇକି ରାଜ୍ୟ ସରକାର ପହଞ୍ଚିବା ପରେ ଏବଂ ରାଜ୍ୟ ସରକାର ଦରମା ବୃଦ୍ଧିକୁ ନେଇ ଏବଂ ଆପଣମାନଙ୍କର ଅଙ୍ଗନବାଡ଼ି ବା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ସଂଘ ତରଫରୁ ଥିବା ଲିଡର ଭଉଣୀମାନଙ୍କୁ ଡକାଇଥିଲେ ଏବଂ ଡକାଇ ବିଚାର କରିଛନ୍ତି ବା ବୈଠକ କରିଛନ୍ତି। ତେବେ ଏହାରି ମଧ୍ୟରେ ଆମର ଅଲ୍ ଓଡ଼ିଶା ଅଙ୍ଗନୱାଡି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ସମ୍ପାଦିକା କୁଞ୍ଜଲତା ଦାସ ସମେତ ଲେଡ଼ିଜ୍ ଭଉଣୀମାନଙ୍କୁ ଗତକାଲି ବା ସୋମବାର ଦିନ ଶିଶୁ ମହିଳା ବିକାଶର ଡାଇରେକ୍ଟର ସନ୍ଧ୍ୟା 4ଟା ସମୟରେ ଡାକିଥିଲେ ବା ବୈଠକ ଡାକିଥିଲେ। ତେବେ ସେହି ବୈଠକରେ ଆଲୋଚନା ହେଲା ପରେ ଏହି ଚିଠିଟି ଦେଇଛନ୍ତି ରାଜ୍ୟ ସରକାର ଏବଂ ଚିଠିରେ ଦରମା ବୃଦ୍ଧି ନେବା ସହିତ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଚିଠିଟି ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ କ'ଣ ଲେଖା ହେଇଛି ଚିଠିରେ। ତେବେ ଚିଠିଟି ଦେଖନ୍ତୁ, all Odisha ଅଙ୍ଗନୱାଡି ladies workers association ତରଫରୁ ଆସିଛି। ତେବେ ଚିଠିଟା ହେଉଛି ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଉଥିବେ। ଅଛି ସବୁ ଭଉଣୀକୁ ସାଦର ନମସ୍କାର। ଅଦ୍ୟତା 21/8/2023 ତାରିଖ ଅପରାହ୍ନ 4 ଘଟିକା ସମୟରେ ନିର୍ଦ୍ଦେଶକ ମହିଳା ଶିଶୁ ବିକାଶ ବିଭାଗଙ୍କ ସହ ଏକ ସୌଜନ୍ୟମୂଳକ ସାକ୍ଷାତକାର କରାଗଲା ବା ବୈଠକ କରାଗଲା। ନିମ୍ନ ପ୍ରସ୍ତାବମାନ ଡାଇରେକ୍ଟର ଓ WCD, under secretary WCD OSD ଏବଂ WCD ଏବଂ ସଂଗଠନର କାର୍ଯ୍ୟକାରୀ ଉପସ୍ଥିତରେ ସବିଶେଷ ଆଲୋଚନା କରାଗଲା। ଆପଣମାନଙ୍କ ଦରମା ବୃଦ୍ଧିକୁ ନେଇ ମଧ୍ୟ ଆଲୋଚନା କରାଗଲା। ତେବେ କେଉଁ କେଉଁ ବିଷୟରେ ଆଲୋଚନା କରାଯାଇଛି ଆସନ୍ତୁ ଦେଖିବା। ତେଣୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପ୍ରଥମରେ ଆସିଲା ପ୍ରସ୍ତାବ ନମ୍ବର 1। ତେବେ ପ୍ରସ୍ତାବ ନମ୍ବର 1ରେ ରହିଛି ଦରମା ବୃଦ୍ଧି ବିଷୟରେ ଖୁବ୍ ଶୀଘ୍ର ପଦକ୍ଷେପ ଦିଆଯିବ ବୋଲି ବା ନିଆଯିବ ବୋଲି ଆଶ୍ୱାସନା ଦେଇଛନ୍ତି ରାଜ୍ୟ।
ସରକାର। ତେବେ ଏ ବିଷୟରେ ପ୍ରତି 10 ଦିନରେ ଥରେ ବ୍ୟବଧାନରେ ଡିପାର୍ଟମେଣ୍ଟାଲ ମିଟିଂ ଚାଲିଥିବାର ଅବଗତ କରାଇଛନ୍ତି। ତେବେ ପ୍ରତିଦିନ ଆପଣମାନଙ୍କର 10 ଦିନ ଭିତରେ ଦରମା ବୃଦ୍ଧିକୁ ନେଇ ସେଠାରେ ମଧ୍ୟ ଆପଣମାନଙ୍କ ବିଷୟରେ କଥାବାର୍ତ୍ତା ସହିତ ମିଟିଂ ବା ଆଲୋଚନା ବା ବୈଠକ କରାଯାଇଥିଲା ବୋଲି ମଧ୍ୟ ଅପଡେଟ୍ ଦେଇଛନ୍ତି ସେଠାକାର ବିଭାଗର କର୍ତ୍ତୃପକ୍ଷ। ତେବେ ପ୍ରସ୍ତାବ ନମ୍ବର 2। ତେବେ ପ୍ରସ୍ତାବ ନମ୍ବର 2ରେ କ'ଣ ଅଛି? ସୁପରଭାଇଜର ପ୍ରମୋସନରେ 50% ରିଜର୍ଭେସନ୍ ଏବଂ ୱାର୍କର ଏବଂ ଏଜ୍ ଲିମିଟ୍ 45କୁ ନୁ ଏଜ୍ ଲିମିଟ୍ କରିବା ପାଇଁ ସଫଳ ଆଲୋଚନା କରାଗଲା। ଏଇଟା ଯାହା ଗୋଟେ ବଡ଼ ଖୁସି ଖବର। ତେବେ 55 ଏଜ୍ ଲିମିଟ୍ କରିବାକୁ ଡିପାର୍ଟମେଣ୍ଟ ପ୍ରପୋଜାଲ୍ ଦେଇଛନ୍ତି। ତେବେ 55 ରହିବ, ପ୍ରପୋଜାଲ୍ ଦେଇଛନ୍ତି। ତେବେ ପ୍ରସ୍ତାବ ନମ୍ବର 3, କର୍ପସ୍ ଫଣ୍ଡରେ ଆମ୍ଭ ହରିଓମକୁ 500 ଟଙ୍କା ଲେଖା କାଟି ରିଟାୟାରମେଣ୍ଟ ସମୟରେ ସୁଧ ସହ ପ୍ରଦାନ କରିବାକୁ ସକାରାତ୍ମକ ଆଲୋଚନା କରାଯାଇଛି। ତେବେ ଆପଣମାନଙ୍କର ହେଉଛି କର୍ପସ୍ ଫଣ୍ଡରେ ଆମ୍ଭ ହରିଓମର 500 ଟଙ୍କା କାଟିବେ ଏବଂ ସେଠି ଆପଣମାନଙ୍କର ସକାରାତ୍ମକ ଆଲୋଚନା କରାଯାଇଛି ଏବଂ ରିଟାୟାରମେଣ୍ଟ ମାନଙ୍କର ଆପଣମାନେ ଏଇ ଟଙ୍କାଟା ସୁଧ ସହ ପାଇପାରିବେ। ପ୍ରସ୍ତାବ ନମ୍ବର 4, ତେବେ SNB rate ବୃଦ୍ଧି ବିଷୟରେ ମଧ୍ୟ ଆଲୋଚନା କରିଥାଏ। ଆପଣମାନଙ୍କର ତ ଆକାଉଣ୍ଟରେ SNB joint ଆକାଉଣ୍ଟରେ ପଇସା ଆସୁଥିବ ବା ଆପଣଙ୍କର ଖାଦ୍ୟ ହେଉ, ଯେକୌଣସି ହେଉ, ତେଲ ହେଉ, ଯେକୌଣସି ଅଙ୍ଗନବାଡ଼ି ବା ୱାର୍କରମାନଙ୍କର ଯେଉଁ ଛୁଆ ପାଇଁ ରୋଷେଇ କରାଯାଏ, ସେଗୁଡ଼ିକ ମଧ୍ୟ ବୃଦ୍ଧି କରିବା ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତେବେ ପ୍ରସ୍ତାବ ନମ୍ବର 5 ଦେଖନ୍ତୁ, ପ୍ରି ସ୍କୁଲ କିଟ୍ ଏବଂ ୟୁନିଫର୍ମ ଏବଂ ETC ବାବଦକୁ ମଧ୍ୟ ଆଲୋଚନା କରାଯାଇଛି ଏବଂ ପ୍ରି ସ୍କୁଲ କିଟ୍, ୟୁନିଫର୍ମ ଏବଂ ଛୁଆଙ୍କ ଡ୍ରେସ୍ ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ଏ ବିଷୟରେ ମଧ୍ୟ ପଇସା ବଢ଼ିବ। ପ୍ରସ୍ତାବ ନମ୍ବର 6, ତେବେ ଟଇଥାନ ପ୍ରୋଗ୍ରାମ ପାଇଁ ଆସୁଥିବା ବାର୍ଷିକ 150 ଟଙ୍କାକୁ ଆସନ୍ତା ବର୍ଷଠୁ ବାର୍ଷିକ 300 ଟଙ୍କା ପ୍ରଦାନ କରିବାକୁ ମଧ୍ୟ ଆଲୋଚନା କରି ବିଭାଗକୁ ଜଣାଇବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେଉଁ ବିଭାଗର ଯାହା ସବୁ ରହିଛି, ସେଇ କଥାବାର୍ତ୍ତା ହେଇକି ବୈଠକ କରି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନଙ୍କର 150 ଜାଗାରେ 300 ଟଙ୍କା ପ୍ରଦାନ କରାଯିବ ବୋଲି। ପ୍ରସ୍ତାବ ନମ୍ବର 7। ନମ୍ବର 7ରେ ଆସିଲା, ଜୁନ୍ 2020ରୁ ମାର୍ଚ୍ଚ 2023 ମଧ୍ୟରେ 20 3 ବର୍ଷ ମଧ୍ୟରେ ମୃତ୍ୟୁବରଣ କରିଥିବା ବା ଦୁର୍ଘଟଣାଗ୍ରସ୍ତ ସ୍ଥାୟୀ ଭାବେ ଭିନ୍ନକ୍ଷମ ହୋଇଯାଇଥିବା କର୍ମୀମାନଙ୍କର ତାଲିକା ଆସନ୍ତା 10 ଦିନ ମଧ୍ୟରେ ଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି। ତେବେ ଆପଣମାନଙ୍କର ଯିଏ ଭିନ୍ନକ୍ଷମ ଏବଂ ମୃତ୍ୟୁବରଣ ବା କୌଣସି ଦୁର୍ଘଟଣା ଯୋଗୁଁ ମୃତ୍ୟୁବରଣ କରିଛନ୍ତି, ତାଙ୍କର ରିପୋର୍ଟ ଦେବା ପାଇଁ ମଧ୍ୟ ଆଦେଶ ଦେଇଛନ୍ତି। କାହିଁକିନା ଆପଣମାନଙ୍କର ସେଟା ରହିବ ଇନ୍ସୁରାନ୍ସ, ସେଥିପାଇଁ ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାର। ତେବେ ପ୍ରସ୍ତାବ ନମ୍ବର 8। ପ୍ରସ୍ତାବ ନମ୍ବର 8 ରହିଛି, ଇନ୍ସୁରାନ୍ସ, ପୋଷଣ, ଇ ମମତା ଇତ୍ୟାଦି ବିଷୟରେ ସକାରାତ୍ମକ ଆଲୋଚନା କରାଯାଇଛି। ତେବେ ପ୍ରସ୍ତାବ ନମ୍ବର 8ରେ ଇନ୍ସୁରାନ୍ସ ରହିଛି, ପୋଷଣ ବାବଦ ଏବଂ ଇ ମମତା ଇତ୍ୟାଦି ବିଷୟରେ ମଧ୍ୟ ଆଲୋଚନା କରିବା ସହିତ ଆପଣମାନଙ୍କ ଯେମିତି ବୃଦ୍ଧି ହେବ, ସେ ବିଷୟରେ ଆଲୋଚନା କରାଯାଇଛି। ତେବେ ଦେଖନ୍ତୁ କ'ଣ ଲେଖିଛନ୍ତି ଶେଷରେ, ଏହି ଆଲୋଚନା ସହିତ ଆସନ୍ତା ପୂଜା ଛୁଟି ମଧ୍ୟରେ, ପୂଜା ଛୁଟି ମାନେ ଆସନ୍ତା ଗଣେଶ ପୂଜା ଛୁଟି ମଧ୍ୟରେ ଆପଣମାନଙ୍କର ଦରମା ବୃଦ୍ଧି ହେବ ବୋଲି ଆଶ୍ୱାସନା ଦେବା ସହ ଆନ୍ଦୋଳନ ନ କରିବା ପାଇଁ ଅନୁରୋଧ କରିଛନ୍ତି। ଶେଷରେ ସବିଶେଷ ଆଲୋଚନାରୁ ଦରମା ବୃଦ୍ଧି ସୁନିଶ୍ଚିତ ବୋଲି ଅନୁଭବ କରି ଆମ୍ଭେ ସରକାରଙ୍କୁ ସମ୍ମାନ ଜଣାଇ ଆସନ୍ତା 28/8/2023ରେ ହେବାକୁ ଥିବା ଆନ୍ଦୋଳନକୁ ସ୍ଥଗିତ କଲୁ। ଆମ୍ଭେମାନେ ଜାଣିପାରୁଥିବେ, ସଭାନେତ୍ରୀ ସୁମିତା ମହାପାତ୍ର, ସାଧାରଣ ସମ୍ପାଦିକା କୁଞ୍ଜଲତା ଦାସ ଏହାକୁ ଫାଇନାଲ କରିଛନ୍ତି। ଯାହା ଗୋଟେ ବଡ଼ ଖୁସି ଖବର ଆସିଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ସହାୟିକା ଭଉଣୀମାନଙ୍କ ପାଇଁ। ତେବେ ରହିଲୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।